Radio Chocolate 104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଏକ୍ସଟ୍ରା ଲାଇଟ୍ ଆରଜେ କୋମଲ। ତେବେ ଆଜି ହେଉଛି ସ୍ୱାଧୀନତା ଦିବସ ଏବଂ ଆଜି ଦିନରେ ପଡିଛି ବି ରାକ୍ଷୀ ପୂର୍ଣ୍ଣିମା। କେତେ ବଢିଆ ଦିନ ନା? ତେବେ ଯେମିତି ଆମେ ସବୁବେଳେ ରାକ୍ଷୀ ପୂର୍ଣ୍ଣିମାରେ ଆମ ଯବାନ ଭାଇମାନଙ୍କ ହାତରେ ସବୁବେଳେ ବାନ୍ଧିବା ପାଇଁ ଇଚ୍ଛୁକ ରଖିଥାଉ, ତାଙ୍କ ହାତରେ ରାକ୍ଷୀ ବାନ୍ଧିବା, ତାଙ୍କଠୁ ପ୍ରମିସ ନେବା। ତେବେ ଦେଖନ୍ତୁ, ଆଜି ସ୍ୱାଧୀନତା ଦିବସ ଏବଂ ରାକ୍ଷୀ ପୂର୍ଣ୍ଣିମା ଗୋଟେ ବଢିଆ ଦିନଟେ ପଡିଛି। ତେବେ ଏତେ ବଢିଆ ଦିନ ପଡିଛି ମାନେ ଆଜି ରେଡିଓ ଚକୋଲେଟ ଆରଜେ କୋମଲ ସହିତ ଜଣେ ଏମିତି ପର୍ସନାଲିଟି ଅଛନ୍ତି, ଯାହା ଯେମିତି ଆମେ ସମସ୍ତେ ଜାଣିଛୁ କି ଶାସ୍ତ୍ରୀଜୀ କହିଥିଲେ କି ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ତେବେ ଆଜି ଆମ ସହିତ ଅଛନ୍ତି ଜୟ କିଷାନ, ମାନେ ଆମ ସହିତ ଆଜି ଅଛନ୍ତି ଜଣେ କୃଷକ, ଯିଏକି ଡକ୍ଟରେଟ ପଦକୁ ଆକ୍ସେପ୍ଟ କରିନଥିଲେ। ସିଏ କୃଷକ ଯୋଉ ଟାଇଟଲଟି ତାକୁ ଲଗେଇଥିଲେ ତାଙ୍କ ନାଁ ଆଗରେ, ଏବଂ ପୁରା ନାଁଟି ମୁଁ କହିଦଉଛି, ତାଙ୍କ ନାଁ ହଉଛି କୃଷକ ଲକ୍ଷ୍ମଣ ଦାସ। ତେବେ ବାଇ ପେଶା ସେ ହଉଛନ୍ତି ଜଣେ MA LLB, କିନ୍ତୁ ସିଏ କଣ କଲେ କି ନିଜର ଆଡଭୋକେଟ ଯୋଉ ପ୍ରଫେସନଟାକୁ ଆକ୍ସେପ୍ଟ ନ କରିକି କୃଷକ ଯୋଉ ପ୍ରଫେସନ ଅଛି ତାକୁ ସେ ଆକ୍ସେପ୍ଟ କଲେ। ଏବଂ କାହିଁକି କଲେ ଆଗେ ଚାଲନ୍ତୁ ଜାଣିବା। ସାର୍ ନମସ୍କାର, କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି। ଆଉ
ଭଲ ଅଛନ୍ତି। ସାର୍ଙ୍କର ଏଜ୍ ମୁଁ ବାସ୍ ଆପଣଙ୍କୁ ପଚାରି ଗେସ୍ କରନ୍ତୁ କେତେ ହେଇଥିବ। ଭାବୁଥିବେ 55, 60, 65 ହେଇଥିବ, କିନ୍ତୁ ସାର୍ଙ୍କର ଏଜ୍ କେତେ?
ମୋର ହଉଛି 1/1/1943 ମସିହାରେ ଜନ୍ମ, ହିସାବ କରନ୍ତୁ।
1943 ମସିହା, ମାନେ ଭାରତ ତ ସ୍ୱାଧୀନ ବି ହେଇନଥିଲା।
ସତସ୍ତରୀ ନା।
77 ଏଜ୍, କିନ୍ତୁ ସାର୍ ଆମର ପୁରା ହଟ୍ଟାକଟା ଅଛନ୍ତି। ସାର୍ଙ୍କର ଗୋଟେ ଠେଙ୍ଗା ବାହିନୀ ଅଛି। ତେବେ ଠେଙ୍ଗା ବାହିନୀ ବିଷୟରେ ଆମେ ପରେ କଥା ହବା। ସାର୍, ଆପଣ ଏଇ ଯୋଉ ମାନେ ଏତେ ଲ ପଢିକି ଏତେ କରିକି ଆପଣ କୃଷକ ଭିତ୍ତିକ କାହିଁକି ଆସିଲେ?
ନାଇଁ, କୃଷକ ହେବାର କାରଣ ଅଛି। ମୁଁ କୃଷକ ହେବା ପାଇଁ ମୋର ଇଚ୍ଛା ନଥିଲା। ଆଜି ସାଧାରଣ ଲୋକମାନେ ପାଠ ପଢି ସାରିଲା ପରେ ଯେକୌଣସି ଗୋଟେ ଚାକିରି କରିବା ପାଇଁ ଇଚ୍ଛା। ମୁଁ ସେ ଯୋଉ ଚାକିରିଟାକୁ ଭାବିଲି ଯେ 99 ମସିହା ଯୋଉ ଏଇ ଯୋଉ 75 ମସିହା ଯୋଉ ବନ୍ୟା ହେଲା, ଆମ ଗାଁରେ ବ୍ରାହ୍ମଣ ନଈ କୂଳରେ ଘର, ବନ୍ୟା ହେଲା, ମୁଁ ଭାବିଲି ଲୋକମାନଙ୍କର ଆଜିକାଲି ଲୋକମାନଙ୍କର ଇଚ୍ଛା ସଦାବେଳେ ଅନ୍ୟ ଜଣେ ଦଉ ସେ ଖାଇବି, ସେ ଏଇ ଗୋଟେ ଆମର ମାନସିକତା ଭାରତୀୟ ମାନଙ୍କର ଗୋଟେ ହେଇଯାଇଛି।
ହୁଁ ହୁଁ ଆଚ୍ଛା। ହୁଁ
ସେଇଟାକୁ କେମିତି ପ୍ରତିହତ କରାଯିବ, ସେ ରିଲିଫ ନ ଦେଇକିରି ମୁଁ ଲୋକମାନେ ଯୁବକ ମାନଙ୍କୁ କହିଲି ତମେ କାମ କର, କାମ କରିସାରିଲା ପରେ ତମକୁ ଦିଆଯିବ।
ହୁଁ ହୁଁ
ସେଣୁ ମୋର ସେ ମୁଁ ଭାବିଲି ନଈ ବାଲିରେ ଧାନ ତ ହବ ନାହିଁ, ଆଉ ସେତେ ଖରାଦିନେ ପାଣି ଅଛି ନଈରେ, ସେଟା କେମିତି ଭାବରେ ଉପଯୋଗ କଲେ ସେଟା ହବ।
ହୁଁ ହୁଁ ହୁଁ
ଦିଟା ଆନିକଟ କରି ପାଣିକି ଅଟକେଇ ଧାନ କଲୁ।
ହୁଁ
ଧାନ କିନ୍ତୁ ସେ କୋଉ ଉପାୟରେ ହେଲା କଣ ହେଲା ସେତେବେଳେ ମୁଁ ଜାଣିନଥିଲି।
ହୁଁ
5 ଏକର ନଈ ବାଲି ଧାନ କଲୁ, ଆନିକଟ ହେଲା, ସେଇ ଯୋଉ ଜିନିଷଟା ହେଲା ସେଟା ପୁରା ସୁନ୍ଦର ଭାବରେ ଧାନ ହେଲା। ତାକୁ କୃଷି ଯୋଉ ବ୍ଲକରେ ଥିଲେ ସେମାନେ ଆସି ଦେଖିଲେ, ଦେଖିଲା ପରେ ସମସ୍ତେ ଆମକୁ ଉତ୍ସାହିତ କଲେ।
ହୁଁ ହୁଁ
ଉତ୍ସାହିତ କଲା ପରେ ସେଇ ଜିନିଷଟା ଏତେ ଭଲ ହେଲା ଯେ ଧାନ ଭଲ ହେଲା।
ହୁଁ ହୁଁ
ସେଥିପାଇଁ ସେମାନେ କହିଲେ କଣ ଦେଲା କଣ ନାହିଁ ଏସବୁ ତ ପରୀକ୍ଷା କରିବାକୁ ପଡିବ। ସମସ୍ତେ ମିଡିଆଠୁ ଆରମ୍ଭ କରି ସମସ୍ତେ ଘୋଷଣା କଲେ, ରାଜନୀତିକ ଲୋକ ପୁରସ୍କୃତ କଲେ, କିନ୍ତୁ କୃଷି ଯୋଉ ବୈଜ୍ଞାନିକ ମାନେ ସେମାନେ କହିଲେ ନା ଏଟା ପରୀକ୍ଷା କରି ଦେଖିବୁ।
ହୁଁ ହୁଁ ହୁଁ
ସିଏ ଯେତେବେଳେ ପରୀକ୍ଷା କଲେ 80 ମସିହା ମାର୍ଚ୍ଚ 10 ତାରିଖ ଯେତେବେଳେ ପରୀକ୍ଷା କଲେ, ସେ ଦେଖିଲେ ଯେ 99.7 ସ୍ୟାଣ୍ଡ ଅଛି।
ଆଚ୍ଛା। ହୁଁ
It is impossible on the part of the agriculture science.
ବାପରେ
ସେଠୁ ପ୍ରଥମ ଥର କୃଷି ବିଶ୍ୱବିଦ୍ୟାଳୟ ସ୍ୱୀକାର କଲା ଏବଂ କୃଷି ବିଶ୍ୱବିଦ୍ୟାଳୟ ମତେ ଅନରାରୀ ଡକ୍ଟରେଟ ଦେବା ପାଇଁ ଚାହିଁଲା।
ବାପରେ। ହୁଁ ଆଚ୍ଛା ଆଚ୍ଛା।
ମୁଁ ତାକୁ ମନା କଲି, କିନ୍ତୁ ଡକ୍ଟର ଲକ୍ଷ୍ମଣ ଦାସ ହେଇଥିଲେ ମୁଁ ଆଜି ଏତେ ବାଟ ଯାଇପାରିନଥାନ୍ତି।
ହୁଁ ହୁଁ ହୁଁ
ସେଥିପାଇଁ ମୁଁ କହିଲି, ଯୋଉ ଜଣେ କହୁଛି ମୁଁ ଇଞ୍ଜିନିୟର, ଜଣେ କହୁଛି ଡାକ୍ତର, ଜଣେ କହୁଛି ପ୍ରଫେସର, ସେ ତା ପ୍ରଫେସନକୁ ଲଗେଇକିରି ସେ ଗର୍ବ ଅନୁଭବ କରୁଛି।
ହୁଁ ହୁଁ
ସେଥିପାଇଁ କୃଷକ କେହି ଲଗେଇବା ପାଇଁ ରାଜି ନୁହନ୍ତି।
ଆଚ୍ଛା।
ସେଥିପାଇଁ ମୁଁ ତାଙ୍କୁ କହିଲି, ଏଇ ପ୍ରଫେସନଟା ଯଦି ମୁଁ ଯାହା କରୁଛି ସେଇଟାକୁ ଲଗେଇବା ଦରକାର ନା ମୁଁ ଗୋଟେ ଡାକ୍ତର ଲଗେଇକି ବୁଲିବି?
ହୁଁ
ସେଟା ମତେ ସେଟା ନ ଦିଆଯାଇକିଣି ମୋ ନାଁ ପୂର୍ବରୁ instead of doctor please give କୃଷକ।
ଆଚ୍ଛା। ହୁଁ
ମୁଁ ସେଇ ଦିନଠୁ କୃଷକ ଲକ୍ଷ୍ମଣ ଦାସ ହେଲି, ଆଉ ପଛକୁ ଫେରି ନାହିଁ ଯେ ଆଉ କଣ ହେବା ପାଇଁ।
ଆଚ୍ଛା। ଆଗକୁ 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 ଆଗକୁ।
ଆଗକୁ ଯାଉଛି କୃଷକକୁ ନେଇ ମୁଁ ବର୍ତ୍ତମାନ ଏତେ ବାଟ ପର୍ଯ୍ୟନ୍ତ ଆସିପାରିଛି ଯେ କୃଷକ କେମିତି ସମ୍ମାନ ପାଇବ, କୃଷକ କେମିତି ବଡ ହବ, କୃଷକର ଛୁଆ କେମିତି ହବ, ସେ ବଡ ପୋଜିସନ ରହିବ, କୃଷକଟା ଗୋଟେ ଘୃଣା ଚକ୍ଷୁରେ ନ ଦେଖୁ ସେ ତା ଛୁଆ ପିଲା, ସେଥିପାଇଁ କୃଷକ କେମିତି ବଢାଇ ପାରିବ।
ହଁ। ହୁଁ ହୁଁ
ମୁଁ ସେଇଟା କୃଷି ବିଶ୍ୱବିଦ୍ୟାଳୟକୁ ଅନୁରୋଧ କଲି ଯେ ମୁଁ କୃଷି ବିଷୟରେ କିଛି ଜାଣିନି, ବୈଜ୍ଞାନିକ ପଦ୍ଧତି। ସେଥିପାଇଁ ମତେ କୃଷି ବିଷୟରେ ସେମାନେ ଶିକ୍ଷା ଦେଲେ।
ହୁଁ
3 ବର୍ଷ ଶିକ୍ଷା ବିଭିନ୍ନ ଆଡେ, ହାଇଦ୍ରାବାଦଠୁ ଆରମ୍ଭ କରି ବିଭିନ୍ନ ଆଡେ ଶିକ୍ଷା କଲି। ମାଟି, ପାଣି, ଗଛ ପରୀକ୍ଷା କରିବା ପାଇଁ ମୁଁ ଜଣେ ହେଇଗଲି।
ହୁଁ
ମତେ ସେଠୁ କୃଷି ଗୋଟେ ଦିଆଗଲା, ଟ୍ରାଡିସନାଲ ଏଗ୍ରିକଲଚର ସାଇନ୍ସ, ପାରମ୍ପରିକ କୃଷି, ମାନେ କୃଷକ କଥାଟା ବୈଜ୍ଞାନିକ ମାନଙ୍କୁ ବୁଝେଇବି, ବୈଜ୍ଞାନିକ କଥାଟା କରୁ। 314 ଟାଙ୍କ ବ୍ଲକରେ ମୁଁ ଟ୍ରେନିଂ ଦେଲି।
ହୁଁ
ଟ୍ରେନିଂ ଦେଲା ପରେ ସେଠୁ କୃଷକ କେମିତି ସ୍ୱାଧୀନ ଭାବରେ କହିପାରିବ ଛାତିରେ ହାତ ମାରିକିଣି ଯେ ମୁଁ ଗୋଟେ କୃଷକ, କୃଷକ କହିଲା ମାନେ ଆଉ ସମସ୍ତେ ତା ତଳେ ରହିବେ, କାରଣ ଇଏ କୃଷକ ହଉଛି ସମସ୍ତଙ୍କୁ ଖାଇବାକୁ ଦଉଛି। ସେଥିପାଇଁ ଯିଏ ଅନ୍ନଦାତା, ଯିଏ ଖାଇବାକୁ ଦଉଛି, ତା ଚାହିଁ ଆଉ ବଡ ଧର୍ମ କିଛି ନାହିଁ କି ତା ଚାହିଁ ଆଉ କିଏ ବଡ ନାହାନ୍ତି।
ଏକ୍ଜାକ୍ଟଲି। ତେବେ ସାର୍ ଏତେ ବଢିଆ କଥା ଆମକୁ କହିଲେ ଆଣ୍ଡ ଏଇ ଟାଇପ ର ବ୍ୟକ୍ତି ହିଁ ଯଦି ଆମର ସୋସାଇଟିରେ ବାସ୍ ଗୋଟେ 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 ରହିବେ ନା, ଦେନ୍ ବାତ ତ ବନି ଗଇ। ସେଥିପାଇଁ ସବୁବେଳେ ଯୋଉମାନେ ଯୋଉ କୃଷକର ଯୋଉ ପ୍ରଫେସନ ଅଛି ତାକୁ ଆଦରନ୍ତୁ ଏବଂ ଯୋଉମାନେ କୃଷକ ପୁଅ ଅଛନ୍ତି, ପ୍ରାୟ ସବୁ ଗାଁ ଛାଡିକି ପଳେଇ ଆସୁଛନ୍ତି, ଜମା ସେମିତି କରନ୍ତୁନି। ନିଜର ଯୋଉ ପ୍ରଫେସନ, ମିଠା ପ୍ରଫେସନ, ଧୂମିଠା ପ୍ରଫେସନ ଅଛି, ତାକୁ ଆଦରନ୍ତୁ ଏବଂ ସେ କାମ କରନ୍ତୁ। ଆଣ୍ଡ ଆଜିର ସ୍ୱାଧୀନତା ଦିବସ ଅଛି, ରାକ୍ଷୀ ପୂର୍ଣ୍ଣିମା ଅଛି, ଏନ୍ଜୟ କରନ୍ତୁ। Thank you so much sir, ଆପଣ ଷ୍ଟୁଡିଓ ଆସିଲେ, ଏତେ ବଢିଆ କଥା କହିଲେ, ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିଛନ୍ତି। ଆପଣଙ୍କୁ ମାନେ ସାର୍ଙ୍କୁ ତ ଦେଖିଲେ ମତେ ପୁରା ଓକେ ଫାଇନ୍। ତ ଯିବା ପୂର୍ବରୁ ପୁଣି ଥରେ ଆପଣ ସମସ୍ତଙ୍କୁ ୱିଶ କରୁଛି ହ୍ୟାପି ରାକ୍ଷୀ ଏବଂ ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ। ଯିବା ପୂର୍ବରୁ सर, क्या बात है सर, ଯିବା ठीक है।
ମୁଁ ସମସ୍ତେ ସାଲୁଟ ଦଉଛି। ଠେଙ୍ଗା ବାହିନୀ ଅଛି, କମାଣ୍ଡ, ମୁଁ ହଉଛି କମାଣ୍ଡର କୃଷକ ଲଖନ ଦାସ।
हाँ।
ଯିଏ କୃଷକ ସେ ହଉଛି ସୈନିକ। ଏ ନାହିଁ କି ମାନେ କୃଷକର ଛୁଆ ନ ଭାବୁ, ନିଜକୁ ନ ଭାବୁ, ସେଠି ସୈନିକ, ସେ ମାନେ ମାଲିକ, ଦେଶର ମାଲିକ, ସେ ଦେଶର ମାଲିକ, ସେ ହଉଛି soldier of the soil, ସେ soldier of the soil.
ଏକ୍ଜାକ୍ଟଲି। ସୈନିକ ମାଲିକ, ଏକ୍ଜାକ୍ଟଲି। Exactly, soldier of the soil.
ଆଉ ନବମାନବ ଇସ୍ତାହାର ପ୍ରକାଶ କରାହେଇଛି, କେହି ଭୋକିଲା ନ ରୁହନ୍ତୁ ମୋ ପୃଥିବୀରେ, ମାନବ ସମାଜ କି ପକ୍ଷୀ ସମାଜ। ସେଇଟା ହଉଛି ଆଜିକାର ଦିନରେ ମୋର ଶପଥ କୃଷକ ଭାଇମାନଙ୍କୁ, ଯୁବ ସମାଜକୁ ଏବଂ ସମସ୍ତଙ୍କୁ ଶପଥ କରୁଛି। ନବମାନବ ଇସ୍ତାହାରରେ ଆମେ ପ୍ରକାଶ କରିଛୁ, ନୂଆ ମାନବ ସୃଷ୍ଟି କରିବା ଆଉ ଏଇ କୃଷକ ଜାତିର ଧର୍ମ ଏବଂ କର୍ତ୍ତବ୍ୟ।
ଆଜ୍ଞା, पक्का ये हमारा प्रॉमिस रहा। ଯିବା ପୂର୍ବରୁ ସାର୍ ଟିକେ ଧୁମ ମିଠା ଜୋର ସେ କହିବା। ରେଡିଓ ଚକୋଲେଟ 104 FM, ଧୁମ ମିଠା।
ମିଠା।